ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ମିଳିତ କୃଷକ ସଂଗଠନ ପକ୍ଷରୁ ବୀମା ରାଶି ପ୍ରଦାନ ନେଇ ଜମନକିରା ଜାତୀୟ ରାଜପଥ 49କୁ ଅବରୋଧ କରାଯାଇଛି। ତେବେ ଏହି ରାସ୍ତାରୋକକୁ ବିଜେପି ରାଜନୀତିକରଣ କରାଯାଉଥିବା ଅଭିଯୋଗ କରି ଜମନକିରା ବ୍ଲକ ବିଜେଡି ପକ୍ଷରୁ ଏଥିରେ ସାମିଲ ହୋଇନଥିବା ଜଣାପଡ଼ିଛି। ମାତ୍ର ଚାଷୀଙ୍କ ସମସ୍ୟା ସହ ବିଜେଡି ରହିଛି ବୋଲି ନେତାମାନେ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅଞ୍ଚଳରେ ଗତ 2021 ମସିହା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ବଞ୍ଚିତ ରହୁଥିବାରୁ ଅନେକ ଦିନରୁ ପ୍ରଶାସନକୁ ଦାବି କରିଆସୁଥିଲେ। ଏହାକୁ ନେଇ ଗତ ଅଗଷ୍ଟ 3 ତାରିଖରେ ଜମନକିରା ବ୍ଲକ କୃଷକ ସଂଗଠନ ସଭାଗୃହରେ କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ଚାଷୀମାନଙ୍କ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କୁଚିଣ୍ଡା, ଜମନକିରା ଓ ବାମରା ଚାଷୀମାନେ ଏକତ୍ରିତ ହୋଇ ଅଗଷ୍ଟ 10 ତାରିଖ ମଧ୍ୟରେ ଏହାର ସମାଧାନ ନହେଲେ ଆନ୍ଦୋଳନ କରାଯିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପ୍ରଶାସନ ଅନୁରୋଧକୁ ଗ୍ରହଣ କରି ଆନ୍ଦୋଳନ ସ୍ଥଗିତ ରଖାଯାଇଥିଲା। 20 ତାରିଖ ପର୍ଯ୍ୟନ୍ତ କୃଷକ ସଂଗଠନ ପ୍ରଶାସନ ଓ ବୀମା କମ୍ପାନୀକୁ ସମୟସୀମା ଦିଆଯାଇଥିଲା। କିନ୍ତୁ ପ୍ରଶାସନ ଓ ବୀମା କମ୍ପାନୀ କୃଷକ ସଂଗଠନର କୌଣସି ଦାବିକୁ ପୂରଣ ନକରି ଚୁପ୍ ହୋଇ ରହିଯିବା କୃଷକଙ୍କୁ ଶକ୍ତ ଧକ୍କା ଲାଗିଥିଲା। ଫଳରେ ଅଗଷ୍ଟ 23 ତାରିଖ ମଙ୍ଗଳବାର ଦିନ ସକାଳ 7ଟାରୁ 53 ନମ୍ବର ଜାତୀୟ ରାଜପଥ ଅବରୋଧ ଏବଂ ସ୍କୁଲ, କଲେଜ, ଡାକ୍ତରଖାନା ବ୍ୟତୀତ ସମସ୍ତ ସରକାରୀ କାର୍ଯ୍ୟାଳୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା। ଆଜି ଜମନକିରା କୃଷକ ସୁରକ୍ଷା ସଂଗଠନ ଜମନକିରା ଷଣ୍ଢପଥର 53 ନମ୍ବର ଜାତୀୟ ରାଜପଥରେ ମୋର୍ଚ୍ଚା ଦେଇ ରାସ୍ତା ଅବରୋଧ କରାଯାଇଛି। ଯାହାକୁ ନେଇ ଆଜି ପ୍ରଶାସନ ପକ୍ଷରୁ ଜମନକିରା ତହସିଲଦାର ଡକ୍ଟର ସୌମ୍ୟ ରୂପା ରଥ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରୁଥିବାର ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକିଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଚାଷୀ ଘରର ଛୁଆ। ମୋ ନାଁ ରାଜୀବ କୁମାର ନାୟକ, ଘର ଫାଶୀମାଲ ଜିପି, ଗ୍ରାମ ପୁକୁଡ଼ା। ଗତ ଆଜ୍ଞା 23 ତାରିଖ ଆମେ ଷ୍ଟ୍ରାଇକ୍ କରିଥିଲୁ। ଆମର ସବ୍ କଲେକ୍ଟର ସାର୍ ଆସିଲେ, କୁଚିଣ୍ଡା ସବ୍ କଲେକ୍ଟର ସାର୍ ଆସିଲେ ଆଉ ସେ କହିଲେ, ବହୁତ ଜଲ୍ଦି ଆପଣଙ୍କର ଚାଷୀର ସମାଧାନ ହେଇଯିବ, ଆପଣଙ୍କର ଇନ୍ସୁରାନ୍ସ ପଇସା 2021ର ପଡ଼ିଯିବ। ସେ ଦୃଷ୍ଟିରୁ ସାର୍, ତାଙ୍କର କଥାକୁ ରଖିକିରି ସାର୍, ସବ୍ କଲେକ୍ଟର ସାର୍ଙ୍କ, ସେ ଗୋଟେ ଏବେ ବର୍ତ୍ତମାନ ଆଇଏଏସ୍ ସାର୍ ଆସିଛନ୍ତି, ତାଙ୍କର କଥାକୁ ଆମେ ବି ଚାଷୀ ସଂଗଠନ ସମସ୍ତେ ଆମେ ତାଙ୍କର କଥାକୁ ହୃଦବୋଧ କଲୁ ଏବଂ ତାଙ୍କର କଥାକୁ ମାନିକିରି ଆମେ ଗତଥର ଷ୍ଟ୍ରାଇକ୍ କଲୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ସୁଫଳ ମିଳିପାରିଲାନି। ସେଥିପାଇଁ ସାର୍, ଆଜି ଆମେ ପୁଣି ହେଇ NH 53କୁ ପଥର ଜମନକିରା ଠାରେ ଆମେ ଆଜି ଅବରୋଧ କରିଛୁ। ଯେତେ ପର୍ଯ୍ୟନ୍ତ ଆମର 2021ର ଇନ୍ସୁରାନ୍ସ ପଇସା, କ୍ରପ୍ ଇନ୍ସୁରାନ୍ସ ପଇସା ନ ପଡ଼ିବ, ସେତେ ପର୍ଯ୍ୟନ୍ତ ଆଜ୍ଞା ଆମେ ହେଲେ ବସିକିରି ରହିବୁ। ଆମର କୁଚିଣ୍ଡା, ବାମରା, ଜମନକିରା ସମସ୍ତ ଚାଷୀ ସଂଗଠନ ଆସିକିରି ଏକତ୍ରିତ ହେଇଛୁ ଆଉ ସମସ୍ତ ଭାଇମାନେ ବି ସହଯୋଗ କରୁଛନ୍। ସେମାନେ ବି ବହୁତ ସଂଖ୍ୟାରେ ଲୋକ ହେଇଛନ୍। ଆଉ ଏଇଟା ସାର୍ ଆମର ଆଜିର ଉଦ୍ଦେଶ୍ୟ।
ପ୍ରଶାସନ ତରଫରୁ କିଏ ଆସିଥିଲେ କି?
ନାଇଁ, ଏବେ ଯାଏ ସାର୍, ଏବେ ତ ହେଇଗଲାଣି ପ୍ରାୟ 12:30, ଏବେ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ତହସିଲଦାର ମହାଶୟ ଆଇଲେ, ସେ ଖାଲି ଦେଖି ଦୁଖାକିରି ଗଲେ। ଆଇଆଇସି ମହାଶୟ ଆଇଲେ, ସେ ବି ଖାଲି ଦେଖି ବୁଲିକିରି ପଲାଲେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଉପର ପ୍ରଶାସନ କେହି ଆସିନାହାନ୍ତି। ସେଥିଲାଗି ସାର୍ ଆମେ ଅବରୋଧରେ ବସିଛୁ। ଯଦି କିଏ ଆସିବା, ଆମ ସାଙ୍ଗରେ କଥାବାର୍ତ୍ତା କରବେ, ଯଦି ଆମକେ ତାଙ୍କର କଥା ସୁଫଳ ମିଲବା ବେଲେ ସାର୍ ଆମେ ରାଜରାସ୍ତା।
ଆଜ୍ଞା ଧନେଶ୍ୱର ପ୍ରଧାନ, ଟିକିଲିପଡ଼ା କୃଷକ ସଂଗଠନର ସଭାପତି।
ମିଳିତ ପ୍ରଶାସନ, ଚାଷୀ ଏବଂ କମ୍ପାନୀ ବସିକିରି ଗୋଟେ
ଆଜି ଆଜ୍ଞା 2021 ମସିହାର ଚାଷୀଙ୍କୁ ଯେନ୍ ପ୍ରକାର କ୍ଷୟକ୍ଷତି ହେଇଥିଲା,
ନିସର୍ଗ କିଛି ବାହାରି ପାରିଲା ନାହିଁ। ସେଦିନ ସେମାନେ ସେ କମିଟି, SC committee ଗଠନ ପରେ ଏହା ମିଳିଯିବ ବୋଲିକିରି କହିଥିବାରୁ ତାପରେ 12 ତାରିଖରେ ଗୋଟେ ଆମର ଧାରଣା ଦେବାର ଥିଲା।
ତିନିଟା ତିନିଟା ବିଭାଗର ଲୋକ, କୃଷି, ରେଭିନ୍ୟୁ ଓ ଇନ୍ସୁରାନ୍ସ କମ୍ପାନୀ ଥାଇକିରି ଉଚିତ ଆକଳନ କରିକିରି କ୍ଷତିପୂରଣ ବାବଦକେ ତାର ତାଲିକା ସରକାରଙ୍କ ପାଖରେ ଦାଖଲ କରାଯାଇଥିଲା।
ଧାରଣା ପୂର୍ବରୁ ଆମର କିଛି ପ୍ରତିନିଧି, ଚାଷୀ ପ୍ରତିନିଧି ତଥା ବର୍ତ୍ତମାନର ବିଧାୟକ ଏବଂ ପୂର୍ବତନ ବିଧାୟକ ଭୁବନେଶ୍ୱର ଯାଇକିରି ସେଠି କିଛି ପ୍ରଶାସନଙ୍କ ସହିତ ଆଲୋଚନା କଲା ପରେ ସେଇ 12 ତାରିଖ ଯେଉଁ ଆନ୍ଦୋଳନକୁ 7 ଦିନ ସରକାରଙ୍କୁ ଦିଆଯାଇଥିଲା।
ସେ କ୍ଷୟକ୍ଷତି ହିସାବରେ ଯେନ୍ ରିପୋର୍ଟ ଯାଇଥିଲା, ସେ ରିପୋର୍ଟକେ ସରକାର ଗ୍ରହଣ କରିଛେ। କିନ୍ତୁ ଯେନ୍ ହିସାବରେ ଚାଷୀଙ୍କୁ କ୍ଷତିପୂରଣ ଚାଷୀଙ୍କର ନାଁରେ ପଇଠ କରବାର କଥା ଆଜି ପର୍ଯ୍ୟନ୍ତ କରିନି। ବାରମ୍ବାର ପ୍ରଶାସନ ସାଙ୍ଗରେ, ସରକାରଙ୍କ ସାଙ୍ଗରେ ଯୋଗାଯୋଗ କଲେ ମଧ୍ୟ ତାର ବ୍ୟବସ୍ଥା କରାଯାଉଛେ ବୋଲିକିରି ଆମକୁ ମାନେ ଦଉଛନ୍, କିନ୍ତୁ ତାର ଆଜି ପର୍ଯ୍ୟନ୍ତ ତାର ପ୍ରତିକାର ନେଇ କରିଛନ୍।
ଆଉ ସେଇ 12 ତାରିଖ ଆନ୍ଦୋଳନ ସ୍ଥଗିତ ରଖାଯାଇଥିଲା। କିନ୍ତୁ 7 ଦିନ ଭିତରେ କୌଣସି ଫଳାଫଳ ନ ଦେଖାଦେବାରୁ ଆଜି ଏହି ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରୁଛି।
ସେଥିର୍ଲାଗି ଆଜି ଆମେ ସେ କ୍ଷୟକ୍ଷତି କେନ୍ତା ଆମେ ଆମର ହକ୍କେ ପାଇବୁ, ସେ ସକାଶେ ଆଜି ଆମେ ରାଜରାସ୍ତା
ଏହାର ପୂର୍ବରୁ ଭାଇ କହିସାରିଛନ୍ତି। ଆମର ମୁଖ୍ୟ ଏଠାରେ ଦୁଇଟା ଦାବି, ଗୋଟିଏ ଇନପୁଟ ସବସିଡି ଏବଂ ବୀମା ରାଶି ପାଇବା ପାଇଁ ଆମେ କୁଚିଣ୍ଡା, ବାମରା, ଜମନକିରା
ମାନେ ଅବରୋଧ କରିଛୁ। ଆଇନ ମାନ୍ୟ କରିବା ଲାଗି ଆମର ପରିସ୍ଥିତି ବାଧ୍ୟ କରିଛେ। ତେଣୁ ଯେନ୍ ପର୍ଯ୍ୟନ୍ତ ସରକାର ଆମର କ୍ଷୟକ୍ଷତି ଆମକୁ ପ୍ରଦାନ ନି କରୁଛେ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଏ ହେଉଛି ଚାଷୀମାନଙ୍କ ପାଇଁ ଗୋଟେ ମାରଣନୀତି ସଦୃଶ୍ୟ। 2021 ମସିହାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଚାଷୀମାନେ ବହୁତ ହଇରାଣ ହେଲେ। ପ୍ରଶାସନକୁ ଗଲେ, ନେତାମାନଙ୍କ ପାଖକୁ ଗଲେ, ଓଡ଼ିଶାର ଏଗ୍ରିକଲଚର ବିଭାଗକୁ ଗଲେ, ସବୁ ସ୍ତର ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ରାସ୍ତା ବ୍ଲକ୍ କରିବା ପାଇଁ ବାଧ୍ୟ ହେଲେ। କାରଣ ଆମେ ଆମର ହକ୍ ପାଇବାର କଥା, କାହିଁକି ତମେ ଦେଉନାହ? ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶା ସରକାରଙ୍କର ଆନ୍ତରିକତା କେତେ ଅଛି। 2020 ମସିହାରେ ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା ଯେ ଗୋଟେ ଓଡ଼ିଶା ସରକାର ଗୋଟେ ହାଇ ପାୱାର କମିଟି ତିଆରି କରିବା ପାଇଁ। ଯେଉଁ ହାଇ ପାୱାର କମିଟି ଗତ 12 ତାରିଖ ଦିନ ହେଇଛି, ଗତ 12 ତାରିଖ ଦିନ, ମାନେ ଦୁଇ ଦୁଇ ବର୍ଷ ସେ କମିଟି କରିବା ପାଇଁ ଓଡ଼ିଶା ସରକାରଙ୍କର ଆଗ୍ରହ ରହିଲା ନାହିଁ, ଯେଉଁଟାକି STSC committee. ଯେତେବେଳେ ଆମେ କେନ୍ଦ୍ରକୁ ଗଲୁ, ମନ୍ତ୍ରୀଙ୍କ ସାଙ୍ଗରେ ଭେଟ ହେଲୁ, ଆମେ କହିଲୁ ଯେ ଏ ପ୍ରକାର ହଇରାଣ ହେଉଛନ୍ତି। ତାର ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଚିଠି ଆସିଲା ଯେ ତୁମର STSC committee ଗଠନ କରିବା କଥା, ରିପୋର୍ଟ ତିଆରି କରିବା କଥା, SLTC କମିଟିର କୌଣସି ପ୍ରକାର ମୂଲ୍ୟ ନାହିଁ, ତାପରେ ଓଡ଼ିଶା ସରକାରଙ୍କ ଚେତା ପଶିଲା। ଆଜି ଦୁଇ ଦୁଇ ଥର ଏଠି 53 ଆଜି ଜାତୀୟ ରାଜପଥ ଅବରୋଧ ହେଇଛି। ଦୁଇ ଦୁଇ ଥର ଚାଷୀ ଖର୍ଚ୍ଚ କରିକିରା ରାସ୍ତା ଅବରୋଧ କରୁଛନ୍ତି ଏବଂ ବ୍ଲକ୍ ହେଉଛି ଯେ ବହୁତ ଆମର ଲସ୍ ହେଉଛି। ଏଥିପାଇଁ ଦାୟୀ କିଏ? ଆଜି ଯେମିତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କମିଟି ତିଆରି କଲେ ନାହିଁ, ସେଇ ପ୍ରକାର ଦୃଷ୍ଟିରୁ ଆଜି ଯେଉଁ କ୍ଷତି ହେଉଛି ଲୋକମାନଙ୍କର, ଏ କ୍ଷତିର ଭରଣା ହେଇପାରିବ ନାହିଁ। ଏ ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ। ଆଜି ଆଳ ଦେଖାଉଛନ୍ତି ଯେ ଆମେ SLTC committee ମାଧ୍ୟମରେ ଚିଠି ପଠେଇଛୁ, ଆଳ କେନ୍ଦ୍ରକୁ ଦେଖାଉଛନ୍ତି। ମୁଁ ଏଇଟା କହିବା ପାଇଁ ଚାହିଁବି ଯେ ମରୁଡ଼ି ସହାୟତା, ଇନପୁଟ ସବସିଡି ଓଡ଼ିଶା ସରକାରଙ୍କ ଦାୟିତ୍ୱ। ଗତ ବର୍ଷ ସିଭିୟର ମରୁଡ଼ି ହେଲା, କାହିଁକି ଇନପୁଟ ସବସିଡି ଦେଲେ ନାହିଁ? କୁଆଡ଼େ ଗଲା ତାଙ୍କର କ୍ଷମତା? ଏ ପ୍ରକାର ଚାଷୀକୁ ଭୁଆଁ ବୁଲାଇବା ଦୃଷ୍ଟିରୁ ଆଜି ସବୁ ଦୃଷ୍ଟିରୁ କ୍ଷତି ହେଉଛି। ସେଇ ଦୃଷ୍ଟି ଆଜି ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କୁ ସମର୍ଥନ ଦେଉଛି।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, K1 Odisha.